मूरति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण।
କଙ୍କଡ଼ା କଷା ଭଜା ସରିଛି। ଏଠି କରେଇରେ ଆଳୁ ଭଜା ହଉଛୁ।
ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଦେଖନ୍ତୁ, କଙ୍କଡ଼ା କଷା ଖାଇବ ବୋଲି ଜଗିକି ବସିଛି ମୋ ଝିଅ, କିନ୍ତୁ ସେ କଙ୍କଡ଼ା ଖାଏନି, ଖାଲି ବସିଛି ଦେଖିବ କେମିତି ରନ୍ଧା ହେଉଛି। ସେ କଙ୍କଡ଼ା ମୋଟେ ଖାଏନି, ଜମାରୁ ବି ଖାଏନି। ଆଉ ତାର ଚିକେନ୍ ପସନ୍ଦ, ଚିକେନ୍ ଆଉ ଅଣ୍ଡା। ଦେଖନ୍ତୁ, ବିଲାତି ମାନେ ମସଲା ହେଇସାରିଲାଣି, ବିଲାତି ବି ପୁରା ହେଇସାରିଲାଣି। ଏବେ ଅଳ୍ପ କିଛି ପାଣି ଦିଆହେଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏବେ କଙ୍କଡ଼ା ଆଳୁ ପକା ହେଲା, ତାପରେ କଷାଯିବ ଭଲସେ। ବହୁତ ଟେଷ୍ଟି ଲାଗେ କଙ୍କଡ଼ା କଷା। ଦେଖନ୍ତୁ, କଙ୍କଡ଼ା କଷା ମାନେ ହେଇସାରିଲାଣି। ଏବେ ଅଳ୍ପ କିଛି ପାଣି ଦିଆହେବ କି? ପାଣି ଦିଆଯିବ। ଆଳୁଟା ଆଉ ଟିକେ ସିଝିବା ପାଇଁ। ଆପଣମାନେ ତ ଦେଖିଥିଲେ ଭଜା ହେଇଥିଲା ଆଳୁ, ଆଉ ଟିକେ ସିଝିବା ପାଇଁ ପାଣିଟା ଦିଆହେଲା। ଦେଖନ୍ତୁ, ଆମର କାଳିଆ କଙ୍କଡ଼ା କଷା ଏବେ ରେଡ଼ି ହେଇଗଲାଣି। ଏବେ ଖାଲି ଗରମ ମସଲା ଟିକେ ପକାଯିବ, ତାପରେ ଓହ୍ଲାଯିବ ଆଉ ଗରମ ଭାତ ସହିତ ଗରମ ଗରମ କଙ୍କଡ଼ା କଷା ଖାଇବା। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Independence Day ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସମସ୍ତେ କ'ଣ କରୁଛନ୍ତି? ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ହେଇଛି। ଏସବୁ ପପିଆ ଗଛ ଦେଖନ୍ତୁ କେତେ ସାରା ହେଇଛି। ଏଇଟା ଆମ ନୂଆ ଘର। ଏବେ ତ 4ଟା କି 4:30 ହେଲାଣି, ବାଜିଲାଣି। କାମ ବି ସରିଲାଣି। ଆଉ ଘରେ ଆମର କେହି ବି ନାହାନ୍ତି, ସବୁ ବାହାରେ ବୁଲୁଛନ୍ତି। ମୋ ଝିଅ ବି ଯାଇଛି ବୁଲିବାକୁ, ଇଭିନିଂ ୱାକ୍ ଆପଣମାନେ କହିପାରିବେ। ମର୍ଣ୍ଣିଂ ୱାକ୍ ବି ଯାଆନ୍ତି, ଇଭିନିଂ ୱାକ୍ ଏବେ ଯାଉଛନ୍ତି। ଦେଖନ୍ତୁ କେତେ ସାରା ଆମର ପପିଆ ଗଛ ଦେଖନ୍ତୁ।
ଦେଖନ୍ତୁ ଆମ ଘର। କେତେ କଖାରୁ ଫୁଲ ଫୁଟିଛି, କଖାରୁ ଫୁଲ ହେଇଛି ବି କଖାରୁ। ଏ ଦେଖନ୍ତୁ ନଡ଼ିଆ ଗଛ, ନଡ଼ିଆ ବି ହେଇଛି। ଇଏ ହେଉଛି ଆମ ପକ୍କା ଘର, ନୂଆ ଘର, ପ୍ଲାଷ୍ଟର ହେଇନାହିଁ। ଲାଇନ୍ ନାହିଁ ବର୍ତ୍ତମାନ, କିଛି ବି ଦେଖାଯାଉନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମର ତ ନୂଆ ନୂଆ ଭିଡ଼ିଓ, ଆଉ ଯଦି ବି କେଇଠି ଭୁଲ, ଆମ ଭିଡ଼ିଓରେ କିଛି ବି ଭୁଲ ଥିବ, ତାହେଲେ ଆମକୁ ମୋତେ କ୍ଷମା କରିଦେବେ। ମୁଁ ତ ଜାଣେନି ଠିକ୍ ସେ କିଛି, ତଥାପି ଭିଡ଼ିଓ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ସମସ୍ତଙ୍କୁ ଅଭିନନ୍ଦନ ଆମ ପରିବାର ତରଫରୁ, ଆପଣମାନଙ୍କ ପରିବାରକୁ, ଆପଣମାନଙ୍କୁ। ଆମର ଏ କରୋନା ପାଇଁ 2 ବର୍ଷ ହେଲା ଆମର ଫିଲ୍ଡ ଅଛି, ସେ ଫିଲ୍ଡରେ ସବୁ କଲେଜ ପିଲା, ସ୍କୁଲ ପିଲା ସବୁ ଆସି ପ୍ୟାରେଡ଼ କରନ୍ତି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଅଛି, ଆଉ ହେଉନି। ଯଦି ଆର ବର୍ଷ ଜାନୁଆରୀ ମାସକୁ ଜାନୁଆରୀ 26କୁ ଯଦି ଗଣତନ୍ତ୍ର ଦିବସ ପାଳନ କରାଯାଏ, ଯଦି ଫିଲ୍ଡରେ ବି ସେମିତି କିଛି ହୁଏ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ଆମ ଫିଲ୍ଡରେ ମାନେ ବହୁତ ସାରା ବହୁତ ଜାଗାରୁ ସ୍କୁଲ ପିଲା, କଲେଜ ପିଲା ଆସନ୍ତି, ପ୍ୟାରେଡ଼ ହୁଏ, ପ୍ରାଇଜ୍ ବି ପାଆନ୍ତି। ଆଉ ଆମେ ଯେତେବେଳେ କଲେଜରେ ପଢ଼ୁଥିଲେ, ଆମେ ବି ପ୍ୟାରେଡ଼ କରିଛେ, ପ୍ରାଇଜ୍ ବି ମଧ୍ୟ ପାଇଛେ। ବହୁତ ଭଲ ଲାଗେ ସେତେବେଳେ ପ୍ୟାରେଡ଼ କରିବା ପାଇଁ। ସ୍କୁଲ କଲେଜ ଲାଇଫ୍ ବହୁତ ଭଲ ଲାଗେ। ଆଉ ଏବେ ବି ସେ ଦିନକୁ ବହୁତ ମିସ୍ କରୁଛେ, ସମସ୍ତେ ମିସ୍ କରୁଥିବେ, ମୁଁ ଜାଣେ। ସେଦିନ ତ ଆଉ କେବେ ବି ଫେରିବନି। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ସେୟାର, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଏଇଟା ଜମା କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକି ନା ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣ ଆଗେ ଦେଖିପାରିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛେ। ନମସ୍କାର, ଜୟ ଜଗନ୍ନାଥ।